ନାରୀ କଣ ଭୁଲ କଲେ ଯେ ମରିବେ? ପାଲା ହଉଛି ଶିକ୍ଷା, ସମାଜ ଶିକ୍ଷା। କଳା ବିଧବା ନାରୀକୁ କଲେ
ବିଧବା ନାରୀକୁ କଲେ ହରଣ, କଲେ ହରଣ। ଓ କାରଣେ ତୋର ହେବ ମରଣ, ହେବ ମରଣ।
ସାରେ, ବିଧବା ନାରୀ କି କଲେ ହରଣ, ଅକାରଣେ ତୋର ହେବ ମରଣ।
ହଁ। ହଁ। ହଁ।
ମୋ ଗଜ ଭାଇ ମରିବ।
ହେକ୍। ବିଧବା ନାରୀ ସହିତ ପ୍ରୀତି କଲେ ମରିବ।
ଏଇ ତ ମରିବ ଆଉ ଏଇ କାମଟା କରୁଛି ଏଇ।
ପୁଅ, ବିଧବା କିଏ?
ବିଧବା କିଏ ଜାଣିନ?
କାହାକୁ ବିଧବା କହିବା?
ଯାହାର ଶଙ୍ଖା ସିନ୍ଦୁର ନାହିଁ ସେ ବିଧବା।
ହେକ୍। ପାଲା ହଉଛି ଶିକ୍ଷା।
ଆଜ୍ଞା।
ଯେତେ ସବୁ ଶଙ୍ଖା ସିନ୍ଦୁର ପିନ୍ଧିକି ବସିଛନ୍ତି, ସେମାନେ ହେଲେ ସବୁ ବିଧବା ନାରୀରେ।
ସାରେ, ବୋପା ମା କି ମାଡଲ ସାରେ।
ହଁ।
ଯୋଉ ମା ମାନେ ଶଙ୍ଖା ସିନ୍ଦୁର ପିନ୍ଧି ସେମାନେ ବିଧବା।
ହଁ।
ଆପଣଙ୍କ ଏଠି ପୋକ ହବ।
ଯେ ବିଧବା ସିଏ ରାଣ୍ଡି ନୁହଁ।
ଆଉ?
ଯେ ରାଣ୍ଡି ସିଏ ରାଣ୍ଡ ନୁହଁ ରେ।
କି ପାଲା ଶୁଣିବୁ?
ସାରେ।
ବାପା, ବାପା, ଏ ବାପା, ଏ ଭାଇ, ଉଠିକି ଯାଉନ।
କାହିଁକି?
ତମ ପାଲାରେ କିଛି ନାହିଁ।
କଣ?
ସାରେ, ଯିଏ ବିଧବା ସେ ରାଣ୍ଡ ନୁହଁ।
ହଁ। ରାଣ୍ଡି ନୁହଁ।
ଭାଷାର ହାର୍ଡ ହଉ।
ଆଖି।
ପାଣି ମିଶା।
ପାଣି ମିଶା ତୁ କି ଜାଣିଲୁ?
ପାଣି ମିଶା। ବିଧବା କିଏ?
ବିଧବା କିଏ?
ରାଣ୍ଡି କିଏ?
ରାଣ୍ଡି କିଏ?
ରାଣ୍ଡ କିଏ?
ଏ ବୋପା, ତିନିଟା ଆଗ।
ହଁ।
ଏ ତିନିଟା ଆଗ ଏକାଠି ହେଲେ।
ଆଗ ବିଧବାକୁ ଆଣ।
ଆୟା।
ପୁଅ।
ଓ।
କୃଷ୍ଣ ପ୍ରସାଦ ବସୁ।
ଆୟା।
ଆଁ? ପୁଅ, ବିଧବା କିଏ?
ବିଧବା କିଏ?
ଏ ଦୀନକୃଷ୍ଣ ଦାସ, ବସୁ ସହିତ ଭୁଲ, ଦୀନକୃଷ୍ଣ ଦାସ।
ଆୟା।
କହିଲା କୃଷ୍ଣ ବିଧବା ଯେତେ ନାରୀ।
କୃଷ୍ଣ ବିଧବା ଯେତେ ନାରୀ, କୃଷ୍ଣ ବିଧବା ଯେତେ ନାରୀ, କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି।
ବାବା, ସାର୍, ବଢିଆ ବାଲା ଓ ଆମର ବଢିଆ ବାଲା।
ଏଇଟା ଦି ପ୍ରକାରିଆ କଥା।
ଆୟା।
ରହ।
ଏଇଟା ତ ବାପା କହନ୍ତି ଠିକ ଆଉ।
ଆଚ୍ଛା ପରେଶ, ଏଇ ଯୋଉ ଭାଇମାନେ କହୁଛନ୍ତି ତୋ ପାଟି ତୋ ଜିଭ ଛୋଟ।
କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି।
କାହିଁକି? ଆଜ୍ଞା।
କୃଷ୍ଣ ବିଧବା କିଏ?
ବିଧବା କିଏ?
କୃଷ୍ଣ ବିଧବା କିଏ?
କୃଷ୍ଣ ବିଧବା କିଏ?
ରହ।
କୃଷ୍ଣଙ୍କ ସ୍ତ୍ରୀ ମାନେ।
କୃଷ୍ଣ ବିଧବା ଯୋଡ଼ାଏ ମତ ହବ।
ଯୋଡ଼େ ମତ କଣ?
ପୁରାଣରେ ଯିବ, ବାହ୍ୟରେ ବି ଯିବ।
ଯାହା ପୁରାଣରେ କହନ୍ତୁ, ବାହାରେ କହନ୍ତୁ, ମା ଯାଉନି।
ବାହ୍ୟ ମତ।
ହଁ।
ଆଗ ବାହ୍ୟଟା କହୁଛି।
ଆୟା।
କେମିତି କୃଷ୍ଣ ବିଧବା?
କେମିତି?
ସେଠି ଝିଅ ବିଞ୍ଚଣା ଧରିକି ବିଞ୍ଚି ହଉଛି।
ବୋପା ମା।
ସିଏ ହଉଛି ସଧବା।
ସଧବା।
ତାର ଗୋଟିଏ ସ୍ୱାମୀ।
ତ ମାଡ଼ ଖାଇବ ନା କଣ ମ?
ଇଏ ହଉଛି ବିଧବା, ୟାର ଦିଟା ସ୍ୱାମୀ।
ଆରେ, ଲକ୍ଷ୍ମୀର ଦିଟା ସ୍ୱାମୀ।
ଯାହାର ଦିଟା ସ୍ୱାମୀ ତା ସିଏ ହଉଛି ବିଧବା।
ଆଉ ସେଇଥି ଯୋଉ ତା ମୋବାଇଲରୁ ପଇସା ସରୁନି ଆଉ।
କର।
ତା ମୋବାଇଲରୁ ପଇସା ଜମା ସରୁନି।
ମାନେ
ସ୍ୱାମୀ ପକେଇଲେ ଥରେ, ସେ ସ୍ୱାମୀ ପକଉଛି ଥରେ।
ପରେଶ ବାଜିବ।
କହିଲା ତାର ମୋବାଇଲ ସେଇଥିପାଇଁ ପଇସା ସରୁନି।
ଆୟା।
ହେ, ସେମିତି ନୁହଁରେ। କୃଷ୍ଣ ବିଧବା।
କୃଷ୍ଣ ବିଧବା।
ଯୋଡ଼ିଏ ସ୍ୱାମୀ କେମିତି?
କେମିତି?
ଯୋଉଦିନ ଗୋଟିଏ ନାରୀ କୃଷ୍ଣ ରୂପକ ଧବକୁ ଛାଡି ଦ୍ୱିତୀୟ ପୁରୁଷକୁ ବରଣ କଲା,
ହଁ। ଆଜ୍ଞା। ଛାଡ଼ି
ହଁ ହଁ।
ସେ କୃଷ୍ଣ ବିଧବା ବୋଲାଇଲା ରେ।
ହେ ହେ ହେ।
ଆଜ୍ଞା, ଅବିବାହିତ ଝିଅ ଆପଣ ତ ସମସ୍ତେ ଜାଣିଥିବେ। ଶ୍ରୀକ୍ଷେତ୍ର ଧାମ ଗଲେ କହିଲେ କଇ ପୁରୁଷ ମୁରାରୀ ସକଳ ଘଟେ
ଛନ୍ତି ପୁରୀ, ଆଉ ସକଳ ଘଟେ ଛନ୍ତି ପୁରୀ, ସକଳ ଘଟେ ଛନ୍ତି ପୁରୀ।
ସେ ବ୍ରହ୍ମରୂପୀ ଜଗନ୍ନାଥଙ୍କ ସମସ୍ତଙ୍କ ଶରୀର ଅଛନ୍ତି। ଯେତେବେଳେ ଆମେ ଜଗନ୍ନାଥ ଧାମ ଯାଉ, ପୁଅ କହେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଝିଅ କହେ ଜୟ ଜଗନ୍ନାଥ ସ୍ୱାମୀ। ଝିଅ ତ ବାହା ହେଇନି, ଜଗନ୍ନାଥଙ୍କ ସ୍ୱାମୀ କାହିଁକି କହିଲା?
କାହିଁକି?
ନା ଗର୍ଭ ଭିତରେ ଥିଲାବେଳେ ସେ ପ୍ରଭୁଙ୍କୁ ଧନରେ ସ୍ୱାମୀ ବୋଲି ମାନିଥିଲା।
ହଁ।
ତେଣୁକରି ଝିଅ ଯୋଉଦିନ ଦ୍ୱିତୀୟ ସ୍ୱାମୀକି ବରଣ କଲା, କୃଷ୍ଣ ରୂପକ ଧବକୁ ଛାଡ଼ିଲା ବୋଲି ସେ ବାପା କୃଷ୍ଣ ବିଧବା ବୋଲାଇଲା।
ହଁ ହଁ।
ଶଙ୍ଖା ସିନ୍ଦୁର ପିନ୍ଧିଲା।
ହଁ ହଁ।
କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କୃତ୍ୟ ତାଙ୍କୁ ଯେତେବେଳେ ସେ ବିଧବା ହେଲା, ସେତେବେଳେ ବିବାହ ଘରକୁ ସେ ଆସିପାରିବ, ବ୍ରତ ଘରକୁ ସେ ଆସିପାରିବ, ନାରାୟଣ।
ବରି। ହଁ। ହଁ ହଁ। ହଁ।
ଆସିପାରିବ।
ହଁ।
ଯୋଉ ଝିଅ ମାନଙ୍କର ଗୋଟିଏ ଗୋଟିଏ ସ୍ୱାମୀ, ଯୋଉମାନେ ସଧବା, ସେମାନେ ପୁଅ ବିବାହର ବନ୍ଦାପନା କରିବାକୁ ଆସିପାରିବେ ନାହିଁ ରେ।
ବେଶ। ହେ ହେ ହେ, ଏବେ ବୁଝିଲୁ?
ବୁଝିଲି, ବୁଝିଲି ଆଜ୍ଞା ସାରେ, ଗୋଟିଏ ବୁଝିଲି, ବିଧବା ବୁଝିଲି।
ହଁ।
ଆଜ୍ଞା, ରାଣ୍ଡିଟା ବୁଝିପାରିଲିନି।
ସେଇଟା ବୁଝିବା ଦରକାର।
ଆଉ ରାଣ୍ଡିଟା ବୁଝିବୁ ନା ଆଉ।
ପଦଟେ ଗାଇବା।
ଗାଉନାହାନ୍ତି।
ରାଣ୍ଡି କିଏ?
ରାଣ୍ଡି କିଏ?
ଭକ୍ତ ଭଗବାନଙ୍କୁ କହୁଛି।
ହ୍ୱାଟ ରାଣ୍ଡି?
ମୀମାଂସା ନ ଆସିଲେ ପାଲା ନାହିଁ ବା।
ନା।
ତେଣୁକରି ବିଧବା ନାରୀ ସହିତ ପ୍ରୀତି କଲେ, ଯୋଉମାନେ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି ତାଙ୍କ ସହିତ ପ୍ରେମ କଲେ ମରିବ ରେ।
ହେ ହେ ହେ।
ରାଣ୍ଡି କାହାକୁ କହିବା?
ରାଣ୍ଡି କାହାକୁ କହିବା?
ଏ ପୁଅ, ଭକ୍ତ ଭଗବାନଙ୍କୁ କହୁଛି। ଶ୍ରୀକ୍ଷେତ୍ର ଧାମରେ ଭକ୍ତ ଠିଆ ହେଇଛି, ଭଗବାନ କହୁଛି।
ହଁ।
କଳା ତତେ ଅଇଁଠା ଗୋଇଠା,
ହା।
ଇଏ ତତେ ଅଇଁଠା ଗୋଇଠା,
ହା।
ଇଏ ଲାଗେରେ ମିଠା,
ହା।
ଇଏ ଲୋଠା। ଜାଗା ଦେଖିକି ମାରିବି, ହୁସିଆର।
ହୁସିଆର।
ତତେ ଅଇଁଠା ଗୋଇଠା
ଲାଗେ ରେ ମିଠା ଏରେ ନିଲୋଟା, ତୋତେ ଓଇଠା ଗୋଇଠା ଲାଗେ ରେ ମିଠା ଏରେ ନିଲୋଟା।
ତତେ ଇଏ ରାଣ୍ଡି ପୁଅ ଗାଣ୍ଡି ବିକି ତା ଭଉଣୀ କି ଦେଲା ବିକି। ଇଏ ରାଣ୍ଡି ପୁଅ, ଇଏ ରାଣ୍ଡି ପୁଅ, ଇଏ ରାଣ୍ଡି ପୁଅ, ଇଏ ଗାଣ୍ଡି ବିକି, ଇଏ ରାଣ୍ଡି ପୁଅ ଗାଣ୍ଡି ବିକି ଭଉଣୀ କି ଦେଲା ବିକି।
ପରେଶ।
ଆରେ ବୋପା, ଶୋଧୁଛ ସେଇ ଭାଷା, ଛି ଛି।
ଆଲ୍ଲା।
ପାଲା।
ଆଲ୍ଲା ଦେଖାଉଛ।
ରାଣ୍ଡି ପୁଅ କହୁଛ? ଏଇ ପଟ ରାଣ୍ଡି ପୁଅ।
ବୁଝୁନ, କଳା ରାଣ୍ଡି ପୁଅ ଗାଣ୍ଡି ବିକି ଭଉଣୀ କି ଦେଲା ବିକି।
ହଁ।
ସେଇ ଶଳା।
କୋଉ ଶଳା?
ସେଇ ଶଳାଟା।
କୋଉ ଶଳାଟା?
ସେଇ ଶଳାଟା।
କୋଉ ଶଳାଟା?
ଶଳା ଚୁଟି କଟାଟା।
ଏରେ ନିଲୋଟା।
ତୋତେ ଅଇଁଠା ଗୋଇଠା ଲାଗେ।
ମୁଁ ଆଉ ପାଲା ଗାଇବିନି ରେ, ମୁଁ ଆଉ ପାଲା ଗାଇବିନି।
କାଇଁ ଗାଇବୁନି?
ଏ ପାଲା, ଏ ପାଲାରେ କିଛି ନାହିଁ।
ଆଉ?
ନା ନା, ମୋ ଦାଦିକି ରାଣ୍ଡି ପୁଅ କହୁଛ?
ତମେ ବୁଝୁନ ଆଉ।
ମୋ ମା ମରିଯାଇଛି ବୋଲି ତମେ ରାଣ୍ଡି ପୁଅ କହୁଛ?
ହେଇ, ଦାଦି କି ରାଣ୍ଡି ପିଲା କହୁନି।
ଆଉ କାହାକୁ କହୁଛ?
ତୋ ଜେଜେ ବାପା ମରି।
ଅର୍ଥ ବୁଝ।
ଏ।
ଯଦି ଗାଇକି ଅର୍ଥ ନ କରିପାରିବା, ତାହେଲେ ଗାଇବାଟା ମୂଲ୍ୟ ନାହିଁ।
ହଁ। ନା, ଲୋକ ଖରାପ।
ଆପଣ ଖରାପ ଭାବିବେ, କହ ଝିଅଟା ଏତେ ଅସଭ୍ୟା, ମଞ୍ଚରେ ଖାଲି ଶୋଧୁଛି, ଗାଳି କରୁଛି।
ଭାଷା ଖରାପ। ଓ।
ତା ନୁହଁ। ତତେ ଅଇଁଠା ଗୋଇଠା ଲାଗେରେ ମିଠା, ତୁ ଏଡେ ନିଲଠା।
ନିଲଠା।
ଖାଇଥିଲା ଶବରୀ ଅଇଁଠା।
ବାବା।
ଭକ୍ତ କହୁଛି ତୁ ଅଇଁଠା ଖିଆ।
ଅଇଁଠା ଖିଆ।
ଖାଇଥିଲୁ ଶବରୀ ଅଇଁଠା।
ଅଇଁଠା।
ଗୋଇଠା ଲାଗେରେ ମିଠା।
ଗୋଇଠା।
ଶିବସ ବ୍ରାହ୍ମଣ ମାରିଥିଲା ତତେ ଗୋଇଠା।
ହଁ।
ତୁ ଏଡେ ନିଲଠା।
ନିଲଠା।
ଅଇଁଠା ଖାଇଲୁ, ଗୋଇଠା ଖାଇଲୁ, ଏଡେ ନିଲଠା।
ନିଲଠା।
ରାଣ୍ଡି ପୁଅ ଗାଣ୍ଡି ବିକି ଭଉଣୀ କି ଦେଲୁ ବିକି।
ହଁ।
ରାଣ୍ଡି ପୁଅ କାହାକୁ କହିବା?
ରାଣ୍ଡି ପୁଅ ଯାହାର ବୋପା ମରିଯାଇଛି।
ଏକ ନାଇଁ ରେ।
ଆଉ?
ସିଏ ରାଣ୍ଡି ନୁହଁ।
ଆଉ?
ଆସୁନ।
ଆଉ ଯାହାର ମାଇପ ମରିଯାଇଛି?
ରାଣ୍ଡି ପୁଅ।
ରାଣ୍ଡି ପୁଅ ଏଇ ଗୋଟିକ।
ଗାଣ୍ଡି ବିଧାରୀ ଅର୍ଜୁନ।
ଆରେ, ତୁ ମୋ ଭାଇକି କହୁଛୁ?
ଏକ, କହିଲା ସିଏ ନୁହଁ।
ଆଉ?
ରାଣ୍ଡି ପୁଅ ଗାଣ୍ଡି ବିଧାରୀ ଅର୍ଜୁନ।
ଅର୍ଜୁନ।
ରାଣ୍ଡି ପୁଅ ଗାଣ୍ଡି ବିଙ୍କି, ରାଣ୍ଡି ପୁଅ ଗାଣ୍ଡି ବିଧାରୀ ଅର୍ଜୁନ।
ଅର୍ଜୁନ।
ଅର୍ଜୁନକୁ କାହିଁକି ରାଣ୍ଡି ପୁଅ କୁହାଗଲା?
କାହିଁକି କୁହାଗଲା?
ପୁଅରେ ସବୁଠି ଦେଖିବ ଅର୍ଜୁନକୁ ରାଣ୍ଡି ପିଲା କୁହାଯାଏ।
ରାଣ୍ଡି ପୁଅ, ରାଣ୍ଡି ପୁଅ।
ଯୁଧିଷ୍ଠିରଙ୍କୁ କୁହାଗଲାନି ରାଣ୍ଡି ପିଲା। ଅର୍ଜୁନଙ୍କୁ କାହିଁକି କୁହାଗଲା?
କାହିଁକି?
ନା, ତାଙ୍କ ମା ହେଲେ କୁନ୍ତି। ମା କୁନ୍ତି ବାବାଜୀଙ୍କ ଠାରୁ ମାଳି ପାଇଥିଲେ।
ଏ!
ପରୀକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ଡାକି ସୂର୍ଯ୍ୟଙ୍କ ସହିତ ପ୍ରୀତି କରି କର୍ଣ୍ଣଙ୍କୁ ଜନ୍ମ ଦେଲେ। ଆଜ୍ଞା, ଜାଣିଲେ ଋଷିଙ୍କର ମାଳିରେ ବର ଅଛି, ଯାହା ସହିତ ଚାହିଁବେ ପ୍ରୀତି କରିପାରିବେ। ତାପରେ ପଣ୍ଡୁଙ୍କୁ ବିବାହ କରିସାରିଲା ପରେ ବଂଶ ରକ୍ଷା ପାଇଁ ଧର୍ମଙ୍କ ସହିତ ପ୍ରୀତି କଲେ।
ଆଜ୍ଞା।
ଧର୍ମଙ୍କ ସହିତ ପ୍ରୀତି କରି ଯୁଧିଷ୍ଠିରଙ୍କୁ ଜନ୍ମ ଦେଲେ।
ହଁ।
କଣ ସେଇ ଗୋଟିଏ ପୁରୁଷ ସହିତ ପ୍ରୀତି କରି ପିଲା ଜନ୍ମ କରିଥିଲେ ହେଇନଥାନ୍ତା?
ହେଇଥାନ୍ତା।
ତାଙ୍କୁ ଛାଡ଼ିଦେଲେ, ପବନକୁ ସ୍ମରଣ କଲେ। ପବନକୁ ସ୍ମରଣ କରି ପବନଙ୍କ ସହିତ ପ୍ରୀତି କରି ଭୀମକୁ ଜନ୍ମ ଦେଲେ। କଣ ତାଙ୍କ ସହିତ ପ୍ରୀତି କରିକି ଆଉ ପିଲା ଜନ୍ମ କରିଥିଲେ ହେଇନଥାନ୍ତା? ଭୀମକୁ ପବନକୁ ଛାଡ଼ିଦେଲେ, ଇନ୍ଦ୍ରଙ୍କୁ ଡକେଇ ଇନ୍ଦ୍ରଙ୍କ ସହିତ ପ୍ରୀତି କଲେ, ଅର୍ଜୁନକୁ ଜନ୍ମ ଦେଲେ। ଅନେକ ନାରୀ ସହିତ ପ୍ରୀତି କରି ପିଲା ଜନ୍ମ କଲେ, ଅନେକ ପୁରୁଷ ସହିତ ପ୍ରୀତି କଲେ, ତାକୁ ରାଣ୍ଡି ପିଲା କହିବାରେ ରହ।
ସାରେ, ଭଉଣୀ କି ଦେଲା ବିକି।
ରାଣ୍ଡି ପୁଅ ଗାଣ୍ଡି ବିଙ୍କି ଭଉଣୀ କି ଦେଲା ବିକି। ରାଣ୍ଡି ପୁଅ ଗାଣ୍ଡି ବିଧାରୀ ଅର୍ଜୁନକୁ ତା ଭଉଣୀ ସୁଭଦ୍ରାକୁ ଦେଲା ବିକି। ତା ଭାଇ ବଳରାମ ଯେତେବେଳେ ଦୁର୍ଯ୍ୟୋଧନ ସହିତ ବିବାହଘର ସ୍ଥିର କରିଥିଲା, ଏମିତି ଏ କୃଷ୍ଣ ଏମିତି ତା ଭଉଣୀକୁ ଲଭ ମ୍ୟାରେଜ ଶିଖେଇଥିଲା, ଭଲ ପାଇବା ଶିଖେଇ ଦେଲା। ସତ୍ୟଭାମାଙ୍କ ସହିତ ଅର୍ଜୁନପୁରକୁ ପଠେଇ ପୁଅ ବିବାହ କରେଇଥିଲା। ସେତିକି ନୁହଁ, ଶଳା ଚୁଟି କଟାଟା, ଶଳା ଚୁଟି କଟା। ଇଏ କୃଷ୍ଣ ହେଲେ ଜଣେ ଭଲ ବାରିକ। କୃଷ୍ଣଙ୍କ ଠାରୁ ବାରିକ ପୁଅ ସଂସାରରେ ନାହାନ୍ତି ରେ। କାଲି ବହି ହଉଥିଲା ଯୋଉ ରୁକ୍ମଣ ବାହେ ବନ୍ଧାବନ୍ଧି ନୁହଁ ମହାଶୟା, ସେ ବାହେ ବନ୍ଧାବନ୍ଧି ନୁହଁ ପୁଅ। କୃଷ୍ଣଙ୍କ ପାଖକୁ ରୁକ୍ମିଣୀ ଯେତେବେଳେ ପତ୍ର ଲେଖିଲେ, ପତ୍ର ପାଇ କୃଷ୍ଣ ଆସିଲେ ପୁଅରେ। ସେତେବେଳେ ହେଲା କ'ଣ, ଯଦୁମଣି ମହାପାତ୍ରଙ୍କ ଛାନ୍ଦ ପଦେ ଗାଇଥାନ୍ତ, ଖାଲି ଫୁଟାଣି ଆ କରିଦେବି, ମୁଁ ସବୁ କରିଦେବି, ଫୁଟାଣି ମାରନି ରହ। କେତେ କାହା ଗର୍ବ ଅହଙ୍କାର ଭାଙ୍ଗିଗଲାଣି ଏ ପୁଅ ଜୀବନରେ। ହଁ ଆଜ୍ଞା, ଯଦୁମଣିଙ୍କର ବାପା ଯୋଉ ବହିଛନ୍ତି ମୁନି ମକୁଟ ପିଙ୍ଗଳ ଗାଇଲେ, ଏଇଟା କ'ଣ ଦରକାର ରୁକ୍ମିଣୀ ପରିଣୟରେ? ନାରଦ ଆସିବା ଠିକ। ମୁଁ ଗାଇଥିଲି ଛଅ ଇଳେନ୍ଦ୍ର ଆଗ ଛଅ ନିଗମ ବନିତାର ଗାଇଲି, ଇ ପଦଟି ଏହାଙ୍କ ପରିତ୍ରାଣ ଗାଇଲି, ତାପରେ 5 ପଦ ଛାଡ଼ିଥିଲି, ସେଥିରୁ ଗାଇଛନ୍ତି କି?